ମୋର ରାଇ ଯେ ମୋର ଭାବ ମନ୍ଦିର, ଭାବ ଡୋରେ ବନ୍ଧା କଲା କାହ୍ନୁ ମୋର।
କିନ୍ତୁ ମଶାରେ ବାବା ଦେଖନୁ ମଶା କହିଲେ ଚାନ୍ଦେ ହେବା।
କାହ୍ନୁ ମୋର ପ୍ରେମ ସାଗର,
ଏତ୍କି ବେଲେ ମଶା ହେସି ନା ଏତ୍କି ବେଲେ କେକେଟା ଗେମୁ ଗୋ ମାଉସୀ?
ହେଁ।
କେକେଟା ଗେମୁ ଏତ୍କି ବେଲେ?
ଦୁଃଖ
ହଁ ତ।
ରାତି ନେ।
ନାଶନ
ହଁ।
ଭଜନ ଭୁଜନା କି ବହି ବୁଢ଼ା।
କେତେ ଭଜନ, କେତେ ଗୀତ ଗାଏନ୍ ହେବା ଦେଖ ତମେ।
ବହି ବୁଢ଼ା ଗେମୁ।
ମୋର ସୁଖ ପସରା, ମନ ମୋର ତୁମେ ତୁମେ ମୋର ସାଧନା। ତୁମ ବିନା ଜୀବନ ଲାଗେ ଅଧୁରା। ହେ କୃଷ୍ଣ ମୋ ସୁଖ ପସରା,
ଭିଡିଓ ହେ ଟିକେ ଗଲେ ଫଟୋ ଉଠା।
ମୋଇ ଜୀବନ କୃଷ୍ଣ ତୁମ ବଦନ।
ଦେଖୁନ୍ କେତେ ସୁନ୍ଦର ଆମେ ଏଇଟା ଚତୁର୍ଦ୍ଦଶୀ ଦିନ ଦୀପ ବସେଇଛୁଁ।
ତୁମ
ତାପରେ ଦୀପ ବସେଇକରି ପୂଜା ପାଠ କଲୁ। ଏଇଟା ସମସ୍ତେ ଯେତେ ଲୋକ କାର୍ତ୍ତିକ ଗାଧଉଥିଲୁ।
ଯେତେ ଦେଖୁଛି ମୋର ପୁରିଲା ମନ, ଚାହେଁ ମୋ ଜୀବନ ଧନ।
ତାପରେ ବାଲକ ଭୋଜନ ଦେମୁ ଛୁଆମାନଙ୍କୁ। ଏଇଟା ବାଲକ ଭୋଜନ ସବୁ କରି କରି କ୍ଷୀରି, ପୁରୀ, ତରକାରୀ, ମିଠା କରି ଦେଲୁ ସବୁ ଛୁଆମାନଙ୍କୁ ଡାକିକରି। ତାପରେ ସେମାନଙ୍କୁ ବନ୍ଦେଇଲୁ ଛୁଆମାନଙ୍କୁ।
କରୁଛି ତୁମକୁ
ତାପରେ ଦେଖୁନ୍, ଦେଖେଇଦେମି ସବୁ ଗୋଟେ ଗୋଟେ କରି।
ତୁମ ଦରବାରେ,
ତାପରେ ତାର ବାପା କେନ୍ତା ସୁନ୍ଦର ପ୍ରବଚନ ବି ଦଉଛନ୍।
କରୁଛି
ତାକର କଥା ନି ଶୁଭିଲେ ବି ଦେଖୁନ୍ କେତେ ସୁନ୍ଦର ବୁଝେଇ ବୁଝେଇ କରି ମହାପ୍ରଭୁ ଆଲୋଚନା ଏଇଟା କରୁଛନ୍।
ତୁମ
ଦେଖୁନ୍, ଗୋଟେ କମ୍ ବୟସର ପିଲା ବି ମହାପ୍ରଭୁ ଆଲୋଚନା କରବାଟା ବଡ଼ କଥା ଏ।
ଜୀବନ
ଲୋକ ବୁଢ଼ା ବୁଢ଼ୀ ହେଲେ କରସନ୍ ମହାପ୍ରଭୁ ଆଲୋଚନା, ହେଲେ ସେ ଏଡ଼େ କମ୍ ବୟସରୁ ବି କେତେ ସୁନ୍ଦର ମହାପ୍ରଭୁ ଆଲୋଚନା ଏଟା କରୁଛନ୍। ଭଗବାନଙ୍କର ନାଁ ଗୁଣ କୀର୍ତ୍ତନ ମାନେ କରୁଛନ୍ ଓ ଭଲ୍ ଭଲ୍ କଥା ନି କହୁଛନ୍ ମହାପ୍ରଭୁ ବିଷୟରେ। ଦେଖୁନ୍ କେତେ ସୁନ୍ଦର।
ଗାଉଛି
ଆଉ ବି ଚାଲୁନ୍ ସବୁ ଦେଖାମି, ମଜା ଲାଗ୍ବା।
ତୁମ
ତମ କଥା କହିଦଉଛି, ବୁଝିଲ? ତମେ କେନୁ ଆସିଛ, କାଁ କରି ଆସିଛ, କାଁ କରି ଆସ, କାଁଟା ତମକୁ କହିଦେବି।
ପାଦେ ସାଥୀ ପାଏ ମନ
ସେ ମୁଇଁ ତମକୁ କଥା ନି କହୁଛି, ବୁଝିଲ? ମତେ କଥା ନି କୁହ। ସେ ପହଲା ଯେତେବେଲେ ସେ ଜଙ୍ଗଲକେ ଛେଲ୍ ଚରାବାର ଲାଗି ଯିବା, ଛେଲ୍ ଚରାଇବା ଲାଗି ଯିବା ଯେ ତାର ଛେଲ୍ ମାନେ ଜବରଦସ୍ତ ବଢିଆ ଚରବେ, ଭଲ କରି ଆସିବେ।
ତୁମ ପାଦେ ସାଥୀ ପାଏ ମନ।